କାର୍ତ୍ତିକ ମାସରେ ବଗ ବି ସୁଦ୍ଧା ଆଇଁଷ ଖାଇବା ଛାଡ଼ି ଦେଉଛି, ହେଲେ ଇଏ ଛାଡ଼ି ପାରିବେନି ଇଏ ବଗ।
ତମର ଏଇ କି ନୂଆ ଲୁକ୍? ତମର ଏଇ କି ନୂଆ ଲୁକ୍? ମଝିରେ ସୁନ୍ତାଣି ସିନ୍ଦୁର। ହେଁ, କିଏ ତମକୁ ଆଇଡ଼ିଆ ଦେଲା ଏଇଗୁଡ଼ାର? ଚାଲ ଦେଖିବା ଆମ ଘରେ ସବୁ ଏବେ କ'ଣ କରୁଛନ୍ତି। ଇଏ ରହିଲେ ମୋ ମମ୍। କୋ ଉପରେ ରାଗ ଥିଲା ଭଳିଆ ଲାଗୁଛି। କ'ଣ ହେଇଛି ବେ? ଓଇ, କ'ଣ ହେଇଛି? ଓଇ, ତ କିଛି କହିଲାନି, ପଳେଇଲା ଏ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ମୁଁ ହେଲି ଆପଣମାନଙ୍କ ରୁନୁ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ସକାଳ ମୋର ଆରମ୍ଭ ହେଇଗଲାଣି। ଆଜି ସକାଳୁ ଏତେ କିଛି କାମ ନଥିଲା, ତ ଜଲ୍ଦି ଗାଧୋଇ ପାଧୋଇ ସାରିଲିଣି। ଗାଁରେ ଟିକେ ଅସୁବିଧା ହେଉଛି ଗାଧୋଇବାକୁ, ପାଣିଟା ଆସିଲେ ଗାଧୋଇବାକୁ ପଡ଼ୁଛି। ଆଜି ଆପଣମାନେ ଦେଖିପାରୁଥିବେ ମୋର ନୂଆ ଲୁକ୍। ତ ଚାଲନ୍ତୁ, ଆଜି ସକାଳଟି ଆରମ୍ଭ ତ ହେଇସାରିଲାଣି। ଚାଲନ୍ତୁ, ଏବେ କାମ ସବୁ ଷ୍ଟାର୍ଟ କରି। ଏପଟେ ରହିଲେ ନାନୀ, ସେପଟେ ରହିଲେ ବଡ଼ ବୋଉ। ଆଜି ତ ସକାଳୁ ଏତେ କିଛି କାମ ନାହିଁ, ଖାଲି ହଲୁଛୁ ବୁଲୁଛୁ, ଆଉ କ'ଣ କରିବୁ ଗାଧୋଇ ପାଧେଇକି। ଆଉ କାମ ଆଜି ଅଛି?
କାମ ଆମର ଆଜି କିଛି ନାହିଁ।
କାଲିରେ ତ ବାସି ଅଛି, ଆଉ ଖାଇଦେଲେ ସବୁ ସକାଳୁ, ଆଉ କିଛି କାମ ନାହିଁ। ଭାତ ବି ଆଜି ବାରପତ୍ର ପଡ଼ିବାର ଅଛି। ଭାତ ଦେଖିବା କ'ଣ ହଉଛି, କୋଉଠି ରୋଷେଇ ହଉଛି। ହଁ, ସେଇଟା ତ ଯିବ, ହାତଟା ଖାଇବନି ଆଉ କଣ? ରୋଷେଇବାସ ଏତେ ନାହିଁ, ଆଉ ସେଇଟା ମେନ୍। ଆଉ କାଲିଠୁ ରୋଷେଇ ଆମର ହବ।
ରୋଷେଇ ନାହିଁ।
ଆଉ ଚାଲନ୍ତୁ ଆଗ ଦେଖିବା, ଖାଇ ପିଇ ଦେବା। ସେପଟେ ଦେଖିବା ଅଳସୁଆ ମାନେ ଉଠିଲେଣି କି ନାହିଁ, କି କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ଆଗ ଦେଖିବା ଆସିବା।
ଆମର ମାଙ୍କଡ଼ ଭାତ ଖାଇଲାଣି। ମାନେ ଇଏ ତମେ ଯାଉନ ଟିକେ ତାକୁ ଡାଲମା ଆଚାର ଟିକେ ଦବ।
ଡାଲି ଦିଅ ନା, ଖାଲି ଭାତ ଗୁରା ଖାଉଛ? ଡାଲମା ଆଚାର କ'ଣ ଦଉଛନ୍ତି? ଦଉନ ଟିକେ, ମତେ ଡର ମାଡୁଛି, ତମେ ଯାଅ ଦେବ।
ତମକୁ ଡର ଲାଗୁଛି? ତମର ଏଇ କି ନୂଆ ଲୁକ୍? ତମର ଏଇ କି ନୂଆ ଲୁକ୍? ମଝିରେ ସୁନ୍ତାଣି ସିନ୍ଦୁର। ହେଁ, କିଏ ତମକୁ ଆଇଡ଼ିଆ ଦେଲା ଏଇଗୁଡ଼ାର?
ଭଲ ଲାଗୁନି?
ହୁଁ।
ଭଲ ଲାଗୁନି?
ନା।
ହାଁ?
ନା।
ସତରେ ଭଲ ଲାଗୁନି? ହାଁ?
ତ ଏପଟେ ଆମର ମାଙ୍କଡ଼ ମାନେ କୁକୁରମାନଙ୍କ ସହିତ ଖାଉଛି।
ମାନୁନି।
ଏପଟେ ଆମର କୁକୁରମାନଙ୍କ ସହିତ ମାଙ୍କଡ଼ ମାନେ ଖାଦ୍ୟ ବଣ୍ଟନ କରୁଛନ୍ତି। ତମ ଭଳିଆ।
କୁକୁର ମାଙ୍କଡ଼ କେମିତି ସାଙ୍ଗ ହେଇକି ଖାଉଛନ୍ତି?
ତମ ଭଳିଆ, ତମ ଭଳିଆ।
କଣ ଭଳିଆ?
ହୁଁ।
ମୁଁ ଏକା ଖାଏନି, ତମକୁ ସାଙ୍ଗରେ ବସିକି ଖାଇବା।
ତାମାନେ ତମ ହିସାବରେ ମୁଁ କ'ଣ?
ମୁଁ ଜାଣିନି, ତମେ ତମ କାଟାଗୋରୀ ଚିହ୍ନିବ ନା, ମୁଁ କେମିତି କହିବି?
ଗୋଇଠା ଦେଇ ଚିହ୍ନିଛୁ କି ଏବେ? ତ ସକାଳୁ ସକାଳୁ ଆମର ମାଙ୍କଡ଼ ତ ସେପଟେ ବସିକି ଖାଇଲାଣି।
ଦେଖିଲ ମାଲୁ, କେତେ ବଡ଼ ଲମ୍ବା ଲାଞ୍ଜ, ଏଇପଟୁ ଯାଇ ନଗି ଆଣିକି ତା ଲାଞ୍ଜକୁ ଟାଣିଆ।
ସିଧା ଆସିବ, ବୁଲିକି ଆସିବ।
କାଟେନି, କାଟେନି।
ଏପଟେ ବୁଲିକି ଆସିବ, ଠୋକିନି ଗୋଟେ ପକେଇବ, ପୁଣି ସେପଟେ ବୁଲିକି ଯାଇ ପଳେଇବ।
ସେ ବାଟ ପାଇବନି।
ବାଟ ପାଇବନି।
ଦେଖୁନ, କୁକୁର ଗୁରାକୁ ବି ଡରିଲେ ମାଙ୍କଡ଼। କୁକୁର ଆଇଲାଠୁ ମାଙ୍କଡ଼ କେମିତି ପଳେଇଲେ।
ହୁଁ। ଏଇ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଉ ଗୋଟେ ଆଇଲା ଲୋ। ଇଏ ଶଳା ତିନିଟା ବଇଛନ୍ତି ଏଇଠି।
ହଁ, ଚାରିଟା।
ଓହୋ।
ଏକ, ଦୁଇ, ତିନି, ଚାରି।
ମୁଁ ଭଗବାନଙ୍କୁ ଏତିକି ଡାକୁଛି, ସେ ମାଙ୍କଡ଼ ଗୋଟେ ଆସୁ, ରୁନୁକୁ ଢୋକି ବଜେଇକି ଯାଉ।
କାହିଁକି?
ଗୋଟେ ଖୁସି।
ମତେ ହବ।
ହୁଁ।
ହେଲେ ସେ ଛାତ ଉପରକୁ ଆଇଲାଣି, ଛାତରୁ ଏ ପାହାଚକୁ ଖସିବ।
ଫାସୁ ଖସିବ, ତମକୁ ଆସି ବାଜି ଦେଇଯିବ। ସେ ଶୁଣିକି ଆଇଲା।
ଦିଟା।
ହୁଁ।
ଆଉ ଦିଟା। ହେ, ଆଉ ଗୋଟାଏ।
ତମେ ଦି ଜଣ ଯାକ ତାଙ୍କ ସହିତ ଗଛରେ ବଳିବ। ସେଠି ଗୋଟେ ମାଙ୍କଡ଼ ବଇଛି, ସେଠି ତିନିଟା ମାଙ୍କଡ଼ ବଇଛନ୍ତି। ଆମ ଘରେ ଦିଟା ବସିଛନ୍ତି, ଏଠି ଗୋଟେ, ଏଠି ଗୋଟେ।
ସେମିତି କୁହନ୍ତିନି ଛୁଆଙ୍କୁ।
ଓ ମାଙ୍କଡ଼ ଭାଇ, କାଙ୍କଡ଼ ଖାଇବ?
ସେ କହିବେ ଆମେ ଫେମସ୍ ହେଇଗଲୁ, ଆମ ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି।
ଆଉ କିଛି ନାହାନ୍ତି ମାଙ୍କଡ଼।
ଦେଖିଲେ, ମାଙ୍କଡ଼ଟା ଫେମସ୍ ହେଇଗଲା, କୁକୁର ଗୁରା ବି ଫେମସ୍ ହେଇଗଲେ।
ହୁଁ।
ଏ I.
ଏଇ ମୁହଁ ଧୋଇଛ? ମାନେ ଶୁଣ, ଯାଇକି ଲାଟିନ୍ ବସିକି ଆଇଲେଣି, କିନ୍ତୁ ମୁହଁଟା ଧୋଇନାହାନ୍ତି। ସିଏ ତ ସେଜରୁ ଉଠିନାହାନ୍ତି। ଇଏ ବାବୁ ମୁହଁ ଧୋଇଛନ୍ତି। ହଁ, ଇଏ ମୁହଁ ଧୋଇ ଦେଇଛନ୍ତି। ଏଇ କିଏ ବଳକା ମାଲ ଖାଇବ, ଜଲ୍ଦି ଜଲ୍ଦି ଯାଅ, ଦାନ୍ତ ଘଷିକି ଆସିବ।
अच्छा, हमको सिखा रिया है।
ନହେଲେ ସରିଗଲା, ଆଉ କିଛି କହିବନି। ଯାଅ ଜଲ୍ଦି ଜଲ୍ଦି।
ଦେଖିବୁ ତ ଏମିତି ଅଛି, ଏମିତି।
ଥଣ୍ଡା ପାଣି ଗିଜରଟା ମୁଁ କାଲି ମାରିଥିଲି, ପାଣିଟା ଗରମ ହେଇନଥିଲା ବୋଧେ। ଯାଉନ, ଦାନ୍ତ ଘଷିବ 2 ଜଣ ଯାକ, କାହିଁ ବଇଛ ସେଠି? ଆଉ ଭୋକ ହଉଛି କହୁଥିଲା ବା। ଆଉ ଏଦିରେ ଦେଖୁନ କୋଉଠି ବସି ମାଙ୍କଡ଼ ଦେଖାଯାଉଛି। ହେଇରେ, ଦେଖିପାରୁଥିବେ ସେଠି ମାଙ୍କଡ଼ ବଇଛି, ଇଏ କେମିତି ଏଠି ବଇଛନ୍ତି। ହେଇରେ, ଯାଉନ ଛାତ ଉପରେ 2 ଜଣଙ୍କୁ ବସେଇ ଦେଇ ଆସିବି। ଚାଲୁନ, ମାଙ୍କଡ଼ ଦେଖିବ ସେଠି ବସିକି। ଚାଲ, ଛାତ ଉପରେ ଛାଡ଼ି ଦେଇ ଆସିବି। ଯିବ, ତମେ ବି ଯିବ ଛାତକୁ, ଯାଉନ।
ମୁଁ କରୁଥିଲି ସେ ବଡ଼ ହେଇଗଲା।
ରକି।
କି କଷ୍ଟ, କି କଷ୍ଟ, କି କଷ୍ଟ! କ'ଣ କରୁଛ ଲୋ? କ'ଣ କରୁଛ? ବାସନ ମାଜୁଥିଲ? ଆଉ କ'ଣ ହଉଥିଲ? ଏଇ ସିଏ ଜଣ କାମିକିଆ।
କାମିକିଆ ପିଲା, ସେ ଚାଟି ସଫା କରିବ। 200 ଟଙ୍କା ନେଇଛି, 200 ଟଙ୍କା ଗୋଟେ ଲିଭ୍।
ହଁ। ଦେଖିପାରୁଥିବେ କେମିତି ତିନି ଜଣ ଯାକ କାମରେ ପୁରା ବ୍ୟସ୍ତ। ମୁଁ ପଛଆଡ଼ୁଆ ଭିଡ଼ିଓ କରୁଛି, କାରଣ ସେଠି ସବୁ ଅଛନ୍ତି ଜେଜେ ହେରିକା। ମୁଁ ଯାଉନି ବାହାରକୁ, ଏ ଭିତରେ ରହିକି ଭିଡ଼ିଓଟା ଟିକେ ଆପଣମାନଙ୍କ ପାଇଁ ନେଉଛି। କେତେ କାମ କରୁଛନ୍ତି ଦେଖନ୍ତୁ ଆପଣମାନେ। ଦାଦା ଡାକ, ଦାଦା ଡାକ ମାଇଲ।
ଦାଦା, ଦାଦା।
ଏ କାମରେ ବ୍ୟସ୍ତ। ଦେଖିପାରୁଥିବେ, ଶୁଣୁନାହାନ୍ତି ବି, ପୁରା ଏମିତି କାମରେ ବ୍ୟସ୍ତ ସେମାନେ ତିନି ଜଣ ଯାକ। ପୁରା କାମ କରୁଛନ୍ତି। ଆଉ ମାଙ୍କଡ଼କୁ ଅନଉଛନ୍ତି ଗଛକୁ, କାଳେ ମାଙ୍କଡ଼ ଅଛି କି ଡେଇଁବ, ଡରଡରିକା କାମ ଚଲେଇଛନ୍ତି। ଆଉ ଆଇଲେ, ଆଇଲେ।
ଦାଦା।
A few moments later.
ମାନେ ଟିକେ ଅନ୍ୟାୟର ନାହିଁ, ଆମେ ଖାଇଛୁ ନାହିଁ ପଚାରେ ନାହିଁ ବି, ତିନିଟା ଯାକ ବସିକି ଗଲା ଚଲେଇଲ ଆଉ ନା।
କାଲି କେତେ?
ତମେ କଣ କାଲି କାଲିଠୁ ଉପାସ ଥିଲ? ହଁ, ଦେଖୁଛନ୍ତି ବାସି ମାଲ ଗୁଡ଼ାକ ଦବେଇ ଦେଇ ଯାଉଛନ୍ତି। ଆରେ ସେ ଇଟିଲି ବରା କାନ୍ଦିବେ ରେ ଆଜି।
ବାପା କହୁଥିଲି, ବାପା ଟିକେ କରା ଡାଲି କରୁଛି।
ହଁ, ଆଜି କଣ ମଙ୍ଗଳବାର? ଆଜି ଆମର ରୋଷେଇ ହେବନି। ତାଙ୍କ ଘରେ ହଁ ହବ, ସେ ଖାଇବ, ଆମର ହେବନି ଆଜି। ନା, ତାଙ୍କର ବାରପତ୍ର ନ ପଡ଼ିଲେ ଯାଏଁ ଆମର ଚୁଲି ଲାଗିବନି। ଆଉ କ'ଣ ଦରକାର କିରେ?
ବିରିୟାନୀ half plate.
Biryani?
Half plate.
ଅଣ୍ଡା ବିରିୟାନୀ ଚଳିବ? ନାଇଁ, ଆଜି ତ ଅଣ୍ଡା ହବନି, ତାର ମାଛ ହବ, ମାଛ ବିରିୟାନୀ କରି ଦେଇଦେବି, ଚଳିବ? ହଁ।
ମାଛ ଭାତ ଦେଇଦେବ।
ଜାଣିପାରିଲ ତ? ଆଉ ଅଧିକଟା କ'ଣ କହିବି?
ଆଉ ବିରିୟାନୀ।
ଆମକୁ ଅଣ୍ଡା ବିରିୟାନୀ ଦରକାର ନାହିଁ, ଏଗ ବିରିୟାନୀ ଦରକାର।
ହଉ, ଏଗ ବିରିୟାନୀ, ହଉ।
ଏଇଠି ଏଗ ଥୁଆ ହେଇଛି।
ଶୁଣ ଶୁଣ, ଅଣ୍ଡାଟା ହେଉଛି ଚୋପା ଛଡ଼ାଟା ହେଉଛି ଅଣ୍ଡା, ଚୋପା ଲଗାଟା ହେଉଛି ଏଗ ବିରିୟାନୀ। କି ଅଣ୍ଡା?
ଆରେ
କହୁଛି ବା ଆମର ଚୁଲି ହବନି। ଦେଖିପାରୁଥିବେ ଆଙ୍କର ଅଣ୍ଡା ଚିନ୍ତା ବାହାରିଲାଣି ମଙ୍ଗଳବାରଟାରେ। ବାରପତ୍ରରେ ଖାଲି ବାଧ୍ୟ ଖାଇବା ପାଇଁ। ଇଏ ଦେଖିଲା ବେଳକୁ ଆହୁରି ଅଣ୍ଡା ଭଜା।
ଆଇଁଷିଣିଆଟା।
କାର୍ତ୍ତିକ ମାସରେ ବଗ ବି ସୁଦ୍ଧା ଆଇଁଷ ଖାଇବା ଛାଡ଼ି ଦେଉଛି, ହେଲେ ଇଏ ଛାଡ଼ି ପାରିବେନି। ଇଏ ବଗ ଠାରୁ ବି ଆହୁରି ତଳେ।
ଦେଖିଥିଲ, ବଗ ଛାଡ଼ି ଦେଇଥିଲା।
ଆଉ ବଗ ବି ଧର୍ମ କରନ୍ତି କାର୍ତ୍ତିକ ମାସରେ, ତମ ଭଳିଆ କିଏ ଅଧର୍ମୀ?
ଜାଣିଛନ୍ତି, ଏଇଟା କାର୍ତ୍ତିକ ମାସ ଆଇଲା ଆଉ।
ନାଇଁ, କାର୍ତ୍ତିକ ମାସ ଜାଣିଛନ୍ତି ବଗମାନେ। ନେଇଯାଅ ତା ଦେହରୁ ନା।
ମୁଁ ଛୁଇଁବି?
ଆଉ ଛୁଇଁବନି, ତମେ କଣ ଅଛୁଆଁ? ଆମେ ଛୁଇଁକି ନବୁନି ସିନା।
ଆଣୁଛି।
ହଉ ଚାଲନ୍ତୁ, ସେ ଖାଆନ୍ତୁ, ଆମେ ଆମର ଚାଲ ଯିବା, ଆମ କାମ କରିବା।
ସକାଳୁ ଆମେ ଆସିକି ଠିଆ ହେଇଛୁ, ଦେଖିପାରୁଥିବେ ପୂଜା ସାମଗ୍ରୀ ଦୋକାନରେ, କାରଣ କାଲି ଆମର ପୂଜା ସାମଗ୍ରୀ କିଛି କିଣା ହେବନି। ତ 13 ଦିନ ତ କିଛି କିଣା ହୁଏନି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ବାପା ସବୁ ଆସିକି ଆମେ ପୂଜା ସାମଗ୍ରୀ ଦୋକାନରେ କିଣାକିଣି କରୁଛୁ। ବହୁତ ମୂର୍ତ୍ତି ଏଇଠି ଠିଆ ହେଇଛି, ଦେଖାପାରୁଥିବେ ଆପଣ। ମୁଁ ତ ଭାଗ୍ୟ ଖରାପ, ଆଉ ଏଗୁଡ଼ା ସବୁ ଆମେ କିଛି ୟୁଜ୍ କରିପାରିବୁନି ଏବେ, ଯେପର୍ଯ୍ୟନ୍ତ ଆମ ବର୍ଷିକା ଯାଇନି। ତ ବର୍ଷିକା ଆମର ସରୁଛି 23 ତାରିଖରେ। 23 ତାରିଖ ପରେ ଆମେ ଯାହା କରିବୁ। ତ ଏପଟେ ରହିଲା ଆମର ଗାଁ ଠାକୁର ଶିବଙ୍କ ମନ୍ଦିର। ତ ମୁଁ ଆପଣଙ୍କୁ 23 ତାରିଖ, 24 ତାରିଖ ୟା 23 ତାରିଖ ଦିନ ମୁଁ ଆପଣଙ୍କୁ ଦେଖେଇବା ଭିତରକୁ ଯାଇକି ଆମ ଗାଁ ମନ୍ଦିର, ତ ଶିବଙ୍କର ମନ୍ଦିର। ଏଇଟା ଆମ କୁକୁର ରହିଲା। କ'ଣ ଭାବୁଛୁ? ହାଁ, କ'ଣ ଭାବୁଛୁ? ତୋ ଚପଲ ଛିଡ଼ିଗଲା ହେଲେ କ'ଣ କରିବେ ଲୋକ? କୋ ଉପରେ ରାଗ ଥିଲା ଭଳିଆ ଲାଗୁଛି। କ'ଣ ହେଇଛି ବେ? ଓଇ, କ'ଣ ହେଇଛି? ଓଇ, ତ କିଛି କହିଲାନି, ପଳେଇଲା। ଏ ହାରାମି, ତୁ ରହ ରେ, ତ ଦେଖିନେବି, ରହ। ଓଇ, ମାନେ କିଛି କହିଲାନି, ପଳେଇଲା। କ'ଣ ଠିକ୍ ଅଛି, ଦେଖିନେବା ତାକୁ ଆଜି।
ଦେଖିପାରୁଥିବେ ଏଇ ମାଙ୍କଡ଼ ଗୁଡ଼ା ଖରାବେଳିଆ କେନ୍ତା ଉତ୍ପାତ ହେଉଛନ୍ତି। ଆସିକି 3ଟା ବେଳେ କେଉଁ ରେଟ୍ରେ ଉତ୍ପାତ ହେଉଛନ୍ତି, ମାନେ ଆମ ଘର ଭିତରେ ପଶିକି ଆଳୁ ବି ସୁଦ୍ଧା ଖାଇସାରିଲେଣି। ଦେଖିପାରୁଥିବେ ସେଠି ଗୋଟେ ଯାଉଛି, ଦେଖାଉନି ଆପଣମାନଙ୍କୁ, ଏଇଟା ଦେଖାଯାଉଛି, ଦେଖନ୍ତୁ ବସିଛି ଏଇଠି। ଏଇଟା ଆମ ଘର ଭିତରେ ପଶିଥିଲା, ଆଳୁ ଖାଉଥିଲା। ଆଳୁ ଗୋଟେ ନେଇକି ପଳେଇଛି, ମାନେ ପୁରା ଘର ଭିତରେ ପଶିକି। ଆମେ ସବୁ ଏ ଘରେ ଅଛୁ, ସେ ଘରୁ ସେ ଆଳୁ ଖାଇସାରିଲାଣି।
ଆଉ ଦେଖିପାରୁଥିବେ ସେଠି ବସିଛି କେମିତି।
ଗୋଟେ ବି ମାଙ୍କଡ଼ ଦେଖ।
ଇଏ ଦେଖୁନ, ମାଙ୍କଡ଼ ଦେଖିବାକୁ କୋଉଠି ବଇଛନ୍ତି। ଆଉ ଇଏ ଗୋଟେ ଦେଖ କୋଉଠି ଫୋନ୍ ଧରି ଫଟୋ ଉଠେଇବା ବ୍ୟସ୍ତ, ସିଏ ଗୋଟେ ବସିଛନ୍ତି କୋଉଠି ମାଙ୍କଡ଼କୁ ଦେଖିବା ପାଇଁ। ହାଇରେ, ତମେ ଗଳି ପଡ଼ିବ, ସେଠି ବଇଛ।
ମାଙ୍କଡ଼ ଦେଖ।
ଯେ ଆସିକି ଝରକା ଉପରେ ବଉଛନ୍ତି, ଆମ ବୋଉ ଡାକୁଛନ୍ତି, ଆସେ ଆଉ ଦେବି, ଖାଇଛୁ ଗୋଟେ ମୁହଁ ଲାଗିଛି, ଆଉ ଦେବି। ଏଇ ଦେଖିପାରୁଥିବେ, ସେ ଯେଉଁ ବଇଛି ସେଇଟା ହିଁ ନେଇଥିଲା ଆମର ଆଳୁ। ଆହୁରି ଯାଇକି ଅନଉ ସେଠି ଖେଁ ଖେଁ ହେଉଛି, ଆଉ ଥରେ ଆସିବ ବୋଲି ଆଳୁ ଖାଇବାକୁ। ଦେଖିପାରୁଥିବେ ମାଙ୍କଡ଼ ମାନେ କେତେ ଉତ୍ପାତ ହେଉଛନ୍ତି ଲୋ।
ଆମ ଘରେ ପିଲାମାନେ ଦେଖନ୍ତୁ କ'ଣ ମାନେ ଏତେ ବଡ଼ ଅସନା, ସେ ଗୋଟେ ମାନେ ପୋଛା ହଉଛି। ଦେହ ଖରାପ କ'ଣ ହେଇଛି?
ଥଣ୍ଡା ପିଉଥିଲୁ ଆଜ୍ଞା।
ସେଇଆ। ତୋତେ ଜଳାନ୍ତକ ହେଇଯାଇଛି କି? ଦେହ ଖରାପ କ'ଣ? ହଁ, ମାନେ ତୁ ରଖି ଏମିତି ଅସନାଟା ତୁ ସେଟା ପୋଛି ହବୁ ଏମିତି? କୋଉ ଜ୍ୱର? କୋଉ ଜ୍ୱର ହେଇଛି ତୋତେ?
ମ୍ୟାଲେରିଆ, ଡେଙ୍ଗୁ ସବୁ ମିଶିକି।
ସବୁ ମିଶିକି ଏକାଥରେ। କ'ଣ ମାଇ ୟେଲୋ ପିଲିସ୍ ମଶା କାମୁଡ଼ିଥିଲେ ନା ଦିଟାଙ୍କ ମିକ୍ସ ବ୍ରିଡ୍? ମିକ୍ସ ବ୍ରିଡ୍। ଛାଡ଼, ଦେଖୁଛୁ ପାରୁଥିବେ ଗୋଟେ ପିଲା ଏତେ ବଡ଼ ହେଲାଣି, 27 28 ବର୍ଷର।
ହଁ, ବାହା ହେବି ତ କାଲି, କାଲି ବାହା ହେବି।
20 ବର୍ଷ ହେଇନି କିନ୍ତୁ 50 ବର୍ଷ ଭଳିଆ କଥାବାର୍ତ୍ତା।
ଚାରିଟା ଛୁଆ ଖେଳନ୍ତାଣି।
ତୋ ଭଳିଆ।
ମୋ ହଁ, ତୁ ବା ତତେ ବାବୁ ବୁଝିଦେଲା।
ହେଁ।
ତତେ ବାବୁ ବୁଝିଦେଲା।
ବୋଉ ବସିଲେ ଦେଖିଥିଲୁ?
ବୋଉ ପ୍ରୁଫ ଅଛି।
ହେଁ?
ବୋଉ ପ୍ରୁଫ।
ବୋଉ ପ୍ରୁଫ।
ଆଉ କଣ?
ନା, ଆଉ କଣ ନା ବୋଉ ପ୍ରୁଫ। ଏପଟେ ଆମର ବାବୁ ଆତାବିଟା ଧରିକି ବୁଲୁଛି। କ'ଣ କରୁଛୁ ଆତାବି? ଏପଟେ ମୋ ବୋଉ ମାନେ ନିଜ ବୋହୂମାନଙ୍କୁ ଏତେ ଭଲ ପାଉଛି, ପୁଅମାନଙ୍କୁ ଏତେ ଭଲ ପାଉନି। କ'ଣ ନେଇକି ଆଇଛି ତା ବୋଉ ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ମୁଁ ଏଇଟା ମାରିବି।
ଏଇଟା ତ ଚପଲ।
ମୁଁ ଏଇଟା ମାରିବି।
ଏଇଟା ଦେଖୁ।
କ'ଣ ଦେଖାଉଛି?
ନାଇଁ, ମୁଁ ଏଇଟା ମାରିବି।
କ'ଣ ଦେଖେଇବୁ?
ଆ ଦେଖ।
କାଇଁ?
ମୁଁ ଭାବିଲି ଆଉ କଣ ନେଇକି ଆଇଛ, ଦେଖିଲା ଗୁପଚୁପ ନେଇକି।
ସେଇ କଥା କହିଲି ବା, ବୋହୂ ବୁଢ଼ାଙ୍କ ପାଇଁ ଆଗୁଆ ନେଇକି ଆଇଛୁ, ଆମେ କ'ଣ ମିଆଁରେ ମୁତିଲୁ?
अरे, कहना क्या चाहते हो?
ଏଇଟା ମୋ ପୁଅ ପାଇଁ।
କଣଟା ଏଇଟା?
ଆଉ ଆମେ?
କଣଟା ଏଇଟା?
ଆଉ ଆମେ?
ତମେ।
କଣଟା ଏଇଟା?
ଆସିଲେ ଖାଇବି କାଇଁ, ମୁଁ ଯାଉଛି। ମୁଁ କହିଲି ଗୁପଚୁପ ନେଇ 10 ଟଙ୍କା, ମୋମୋ 30 ଟଙ୍କା।
କାଇଁ?
ଇଏ ଇଏ ହଉଛି ସେଇ ବୋଉ।
କୁଆଡେ ଆଇଲା?
ନାଇଁ, ଇଏ ହଉଛି ସେଇ ବୋଉ। ର ର ର।
ଆମେ ସବୁ କୁଆଡେ ଆଇଲୁ?
ଆବେ ରୁହ ବେ, କାଇଁ ପାଟି କରୁଛୁ?
ଆମେ ସବୁ ନିଆଁରେ ମୁତିଲୁ?
ନାଇଁ, ଏବେ ଇଏ ହଉଛି ସେଇ ବୋଉ ଯିଏ ବୋଉକୁ ଆଉ ସାନ ପୁଅକୁ ଭଲ ପାଉଛି, ବଡ ପୁଅ କଥା ତ ଭୁଲି ଗଲା।
ମତେ ତ ଟୋଟାଲ ଭୁଲିଗଲେ।
ତୁ ବଡ ପୁଅ ପକା ହାରାମ ହେଇଗଲୁ।
ମୁଁ
ଓକେ।
ଭାଇ କଂସ।
ହଉ।
ଓକେ, ଠିକ ଅଛି, ତୋ ସହିତ କଥା ହବା।
ଭାଇ ମାନେ କଂସ।
ଆଉ ଇଏ ଆମର ଗୋଟେ ବଡ ବୋହୂ, ମାନେ ଖାଇବାକୁ ଆଗେ ବସି ପରିଲାଣି ଆମକୁ ନ ଡାକି।
ତମ ଡାକି ତମର ଗୁପଚୁପ ଖାଇବିନି କି କଥା କହୁଛ?
କେତେବେଳେ ତାହେଲେ ତମେ ଏକାଠିଆ ଧରିକି ବସି ପଡ଼ିବ ଖାଇବ ବୋଲିକା?
ଆରେ ବସାଇଲେଣି କୋଉଠି? ମୁଁ ସବୁ ସଜାଡ଼ି ଦେବି, ତମକୁ ଡାକିବିନି?
କୋଉ ବର୍ଷ? ଏ ବର୍ଷ ଡାକିବ? ହଁ, ରୁହ ମାନେ ରୁହ ନା ପୋଖରୀ ନା କ'ଣ? ଏଇ ଗୁପଚୁପରେ ଆଳୁ ପୁରା ହେଲା, ଏକା ଟପ୍ ଟପ୍ ଖିଆ ହବ, ଟପ୍ ଟପ୍ ଖିଆ ହବ।
ମୁଁ ଘରେ ଚଢି ଯାଉଛି।
ଆ
ମତେ ଗୋଟେ ରୋଲ ଦେଖାଉଛନ୍ତି ନା, ମତେ ଦଉନ। ବସ ନାନୀ। ଏ ରୁହ ଟିକେ, ବସ, ମୁଁ ସବୁ ଆଳୁ ପୁରୀ ଦେଇ, ସବୁ ଆଳୁ ପୁରୀ ଦେଇ ଖାଇବ। ରୁହ ବାବା, ମୁଁ ପୁରୀ ଦେଉ ସବୁ। ବସୁନ ନାନୀ, ପୁରଉନ, ପୁରୀ ଦିଅ, ଏକାଥରେ ଖାଇଦବ। ନାଇଁ, ତମେ ବସ, ତମେ ପୁରେଇ ପାରିବନି, ମୁଁ ପୁରେଇ ଦେଉଛି। ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ବସି ପଡ଼ିଛି ଟିକେ ରୋଷେଇ କରିବାକୁ। ଦେଖିପାରୁଥିବେ ଚୁଲିରେ ଲାଗିଛି, ଗାଁରେ ତ ଚୁଲି ରୋଷେଇ। ତ ଚୁଲିରେ ଭାତଟା ବସିଛି। ଆମ ପୁଅ ଏଠି ହଲ ହଲ ହେଉଛନ୍ତି, ଅନ୍ଧାର କରୁଛନ୍ତି। ଏଇ ପିଲାଟା ଅନ୍ଧାର କରୁଛି ଖାଲି ହଲ ହଲ ହେଇକି। ମୁହଁଟା ଏତେ ଦେଖାଉନଥିବ କାରଣ ବାହାରେ ଲାଇଟ୍ଟା ଏତେ ପଡ଼ୁନି। ରୁହ ନା, ଦେଖାଉନି ବା। ସେ କ୍ୟାମେରା ଦେଖିଲା ବେଳକୁ କ'ଣ ହେଉଛନ୍ତି, ଖାଲି ମୁଁ ଆସିକି ଆଗରେ ମୁହଁ ଦେଖେଇବି। ଚୁଲିରେ ଭାତ ପାଣିଟା ବସିଛି, ଭାତ ହେଇସାରୁ ତାପରେ ଦେଖିବା ଆଉ କ'ଣ ଭଜା ରୁଟି ଫୁଟି ହେରିକା ହେବ, କାରଣ ଏତେ ଦିନ ହେଲା ପଖାଳ ଖିଆ ହେଇନି, ବହୁତ ଇଏ ଲାଗିଲାଣି। ଭାତଟା ଏବେ ବସେଇକି ପଖାଳ ଦେଲେ ରାତିକି ତ ସକାଳକୁ ଆମର ପଖାଳଟା ହେଇଯିବ, ଅବିକା ରୁଟି ଭଜା ବି ହେଇଯିବ। ସବୁ ଚୁଲି ତ ଲାଗିଛି, ଏକାଥରେ ଚୁଲିରେ ସବୁ କାମ ସାରିଦେବା, ତାପରେ ଖାଇବା ପିଇବା କରିବା। ଚାଲନ୍ତୁ ରୋଷେଇ ସାରିବା।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମୋ ଭେଣେଇଙ୍କ ଗାଁରେ, ଯେଉଁଠିକି ଆଜି ସେ ଡାକିଥିଲେ, ଏଇଠି ଗୋଟେ ହେଉଛି ଆମର ଯଜ୍ଞ ବୋଲିକା। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଗାଡ଼ିରେ। ତ ଆମେ ଯାଉଛୁ ଏବେ ଭିତରକୁ ଆପଣଙ୍କୁ ଦେଖେଇ ଦେଉଛି ଭିତରେ କ'ଣ କ'ଣ ହେଉଛି। ଆପଣ ଦେଖି ବହୁତ ହି ବଢ଼ିଆ ଲାଗେ ଆପଣଙ୍କୁ। ତ ଗେଟ୍ର ସାଜସଜ୍ଜା ତ ମସ୍ତ ହେଇଥିଲା, ତାପରେ ତା ଭିତର ସାଜସଜ୍ଜା ବି ବହୁତ ଭଲ ହେଇଥିଲା। ଆମେ ତ ଭିତରକୁ ଯିବୁନି, ଆପଣମାନେ ଜାଣିଥିବେ କାହିଁକି। ଖାଲି ବାହାରୁ ଟିକେ ଏମିତି ଆପଣଙ୍କୁ ଦେଖେଇ ଦେଉଛି କ'ଣ ହେଉଥିଲା। ତ ଛୁଆମାନଙ୍କର ଏଥିରେ ପୁରା ଫୁଲ୍ ମସ୍ତି। ଏପଟେ ଆମର ଦେଖୁଥିବେ ଖାଉଥିଲେ ଲୋକ, ସେପଟେ ଆମର ପିଲାମାନେ ସଜବାଜ ହେଉଥିଲେ କି ତାଙ୍କର ଗୋଟେ ଯେଉଁଟା କୁହନ୍ତି ଗୌଡ଼ମାନେ ଯେଉଁ ଖେଳନ୍ତି ଦିକାଠିଆ, ସେଇ ଇଏ ପାଇଁ। ତ ଆପଣ ଦେଖିପାରୁଥିବେ ଇଏ ରହିଲେ ସବୁ ପିଲା। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ଆଜି ସେ ସବୁ କ'ଣ କରୁଛନ୍ତି। ଠିକ୍ ଅଛି ସାଙ୍ଗମାନେ।
ଶାନ୍ତି ଶାନ୍ତି ଶାନ୍ତି। ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣସ୍ୟ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ କରା। ସମସ୍ତ ଭକ୍ତକୁ ଭକ୍ତ ଆନନ୍ଦ କରା। ସମସ୍ତଙ୍କର ମନବାଞ୍ଛିତ ହଉ, କାଳ ଦୂର ହଉ, ସର୍ବେ ବୋଲ ଆନନ୍ଦ କରା। ଆହୁରି ଏକ, ଆହୁରି ଏକ ଧର୍ମ କା ଜୟ ହୋ। ସମସ୍ତେ କହିବେ ଧର୍ମ କା ଜୟ ହୋ, ଜୟ ଧର୍ମ କା ନାଶ ହୋ।
ତ ସାଙ୍ଗମାନେ, ଆସିକି ସମୟ ହେଲାଣି 8:30 ନା 8:30 ନା 8ଟା ବୋଧେ, ଦେଖିନି ଆକ୍ଚୁଆଲି, ଭୁଲ କହିଲି। ଚାଲନ୍ତୁ ଦେଖିବା ଆମ ଘରେ ସବୁ ଏବେ କ'ଣ କରୁଛନ୍ତି। ଇଏ ରହିଲେ ମୋ ମମ୍। ତ ଇଏ ରହିଲା ମୋ ମମ୍। ମମ୍ ପେଟେଇଛନ୍ତି, ଦେଖୁଛନ୍ତି କେମିତି। ମମ୍ ପେଟେଇଛ? କାହିଁକି ପେଟଉଛ? ମୋବାଇଲ ଦେଖୁଛ। ଚାଲନ୍ତୁ ଦେଖିବା ସେପଟେ ରୁନୁ ଆଉ ଭାଉଜ କ'ଣ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏପଟେ ରହିଲେ ମୋ ଭାଉଜ, ଅଟା ଚକୁଡ଼ୁଛନ୍ତି। ଆଉ ଆମ ପୁଅ ସେପଟେ ଖେଳୁଅଛି। ଆଉ ଗୋଟେ ସେପଟେ ଦେଖୁଛନ୍ତି କେମିତି ଠିଆ ହେଇଛି। ସେପଟେ ବଡ଼ ବସି ଟିଭି ଦେଖୁଛନ୍ତି। ଚାଲନ୍ତୁ ଦେଖିବା ରୁନୁ ସେପଟେ କ'ଣ କରୁଛି। ଇଏ ରହିଲା ଆମର ଓଡ଼ିଆ ଘରର ବୋହୁଣୀ। କ'ଣ କରୁଛ? କ'ଣ କରୁଛ?
ଭଜା।
କି ଭଜା? ହାଁ, ଅନ୍ଧାରରେ?
ଦେଖାଯାଉଛି ଅନ୍ଧାରରେ।
ଆଉ
ଲାଇଟ୍ ତ ଥାଉନି, କଣ କରିବା, କରିଦେବା କଥା।
ନା କି ଭଜା କରୁଛ କହିଲ?
ଫୁଲ ଆଳୁ।
ଦେଖିବା ତମ ଫୁଲ ଆଳୁ କୋଉଠି ଅଛି।
ଦେଖା
ମୋତେ ତ ଫୁଲ ଦେଖାଯାଉଛି, ଆଳୁ ଦେଖାଯାଉନି ସେଥିରେ।
ଦେଖାଉନି।
ନା, କି ଫୁଲ କି ଭଜା?
କଲିଫ୍ଲାୱାର।
କି କରଲି କି ଫ୍ଲାୱାର?
ଯୋଉଟା ଗଛରେ ଫଳେ।
ଗଛରେ ଫଳେ? କାଇଁ ଆମ ଘର ଆଡ଼େ ତ ଇଏରେ ଫଳେ, ବିଲରେ।
ବିଲରେ କଣ ମାଟିରେ ଫଳେ?
ହଁ।
କଣ ମାଟି ତଳକୁ ତାଡ଼ିକି ଆଣ ନା କଣ?
ହଁ, ତମେ ଦେଖିନ ଆଉ। ହୁଁ, ଓଡ଼ିଆଣୀ ଘରର ବୋହୂ ଅନ୍ଧାରରେ ବସି ନାଚୁଛି ନା କ'ଣ?
ରୋଷେଇ କରୁଛି।
ମାଡ଼ ଗୋଇଠା ଗୋଟେ ଗୋଇଠା ବାଡ଼ ଗୋଟେ।
ଗୋଟା କାଇଁ ଏତେ ଉଠୁଛି ସବୁବେଳେ?
ମୋ ଇଚ୍ଛା।
ଇଚ୍ଛା ଗୋଟେ ଟାଣିଦେବି ସେଠି କଚଡ଼ି ଫୋପାଡ଼ିବି।
ଟାଣିବୁ ତୁ ଚିହ୍ନିନୁ ମତେ ଇଏରେ ଝିଅ, ଚିହ୍ନିନୁ ମତେ।
ଚିହ୍ନି ଚିହ୍ନିକା ବାହା ହେଇଛି।
ହେଲା ଯାବେ।
ଚିହ୍ନିକି।
ସେ ସେତେ ଗପୁଥାଉ, ଚାଲନ୍ତୁ ଆମେ ଭିତରକୁ ଯିବା, ଟିକେ ଦେଖିବା ଆଉ ସବୁ ପିଲା କ'ଣ କରୁଛନ୍ତି। ତ ଏପଟେ ବାପା ତାଙ୍କର ଶୋଇଛନ୍ତି, ଦେଖିପାରୁଥିବେ। ତାପରେ ଦେଖିବା ସେପଟେ ରାତି ଆମର ପଡ଼ା। ତ ଏପଟେ ଆମର ବାବୁ ମହାଶୟ ବସି ଫୋନ୍ କିଣୁଛନ୍ତି। ଆଉ କିଛି କାମ ନାହିଁ ତୋର ବୋଧେ? ହିରୋ, ତୁ ବାଙ୍ଗଲୋର ଯାଇଥିଲୁ ବା? ତୁ ବାଙ୍ଗଲୋର ଯାଇଥିଲୁ ବା? କହ, ତୁ ବାଙ୍ଗଲୋର ଯାଇଥିଲୁ, କ'ଣ ହେଲା ତୋ ଏକ୍ସପିରିଏନ୍ସ ବିଷୟରେ କହ। ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲୁ, ଫେରେଇ ଦେଲା ତୋତେ?
ଦେଖିଥିଲୁ।
ହଁ, କ'ଣ କହିବୁ? ଦେଖିଥିଲି ବୋଲେ କଥା କହୁଛି, କହ ତ କ'ଣ ହେଲା କହ।
ସିଆଡ଼େ ଯା।
ସେପଟେ ଦେଖିବା ଆଉ ଗୋଟେ ଆମର କୁକୁର କ'ଣ କରୁଛି। ଓ କୁକୁର ମହାଶୟ, କ'ଣ କରୁଛ? କ'ଣ କରୁଛ?
କଥା ହଉଛି ରୋମିଆ ଝିଅ।
କାହା ସହିତ? କୋଉ ଝିଅ ବି?
ରୋମିଆ ବେ, ରୋମିଆ ଆଉ ତା ଇଏ ଜେନି।
ଓ, ମୁଁ କହିଲି ତୋ ଝିଅ।
ହଁ, ରୋମିଆ ଝିଅ। ହଁ, ମୋ ଝିଅ 10 12ଟା ଖଣ୍ଡେ ମୁଁ ଖେଳେଇ ବୁଲୁଛି।
ହଁ।
10 12ଟା।
ତୋ ସ୍ତ୍ରୀ କାଇଁ?
ହଁ, ସ୍ତ୍ରୀ ନାହିଁ, ସବୁ ଡେଲିଭରି ହଉଛନ୍ତି ଉପରୁ।
କୁଆଡ଼େ ହେଲୁ?
ହଁ ନା ଭାଇ, ହଁ।
ହାଁ, କୁଆଡ଼େ ଆଇଲୁ? କୋଉଠୁ ଆଣୁଛୁ କେମିତି?
ସେ ଉପରୁ ଡେଲିଭରି ହଉଛନ୍ତି, ଗୋଟେ ଗୋଟେ ଡାଇରେକ୍ଟ କରୁଛନ୍ତି।
ଡାଇରେକ୍ଟ
ଯୋଉ ଦେଖିନୁ ଆମର ଇଏ ଦେଖିନୁ ଅଜ୍ଞାନ କକରୋଚ, ସେ ଯୋଉ ବଗ ଆସି ଛାଡି ଦେଇଯିବ ସେମିତି।
ହଁ, ସେଇଭଳିଆ ପିଲା ଆଉ।
ହଁ।
ମାନେ ଡହରାମିରେ ଏ ଟୋକା ସରିଯାଇଛି।
ହଁ।
ଚାଲନ୍ତୁ ଆମେ ଆମ କାମ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ ଆଜି ରୁନୁ ଖାଇବାକୁ କରୁଛନ୍ତି? ଆଜି ତ ରୁଟି ମିଳିବ ଖାଇବାକୁ। ଚାଲନ୍ତୁ ରୁଟି ଖାଇକି ଆଜି ରେଷ୍ଟ ନେବା। ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ ହେଉଛି।